ହିଞ୍ଜିଳିରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ। ଆଜି 10ଟିକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ପୂର୍ବତନ ରାଜ୍ୟପାଳ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ବିୟୋଗରେ ବୈଜୟନ୍ତ ପଣ୍ଡାଙ୍କ ଶୋକ। ତାଲିବାନକୁ ଆଉ ଏକ ବଡ଼ ଝଟକା, ମାନ୍ୟତା ଦେବାକୁ ସିଧା ସିଧା ମନା କରିଦେଲା ୟୁରୋପିଆନ ୟୁନିୟନ। କେନ୍ଦ୍ରାପଡ଼ାରେ ସ୍ଥାପନ ହେବ ଇସ୍ପାତ କାରଖାନା, ବୁଲି ଦେଖିଲେ ଲକ୍ଷ୍ମୀ ମିତ୍ତଲ। ଚେନ୍ନାଇରେ ସେପ୍ଟେମ୍ବର 9 ଯାଏଁ ବଢ଼ିଲା ଲକଡାଉନ। ସ୍କୁଲ ଏବଂ କଲେଜ ଖୋଲିବା ନେଇ ନୂଆ ଗାଇଡଲାଇନ ଜାରି କଲେ ଏହି ରାଜ୍ୟ ସରକାର। ଚିନ୍ତା ବଢ଼ାଉଛି ସ୍ମାର୍ଟ ସିଟିର ସଂକ୍ରମଣ। ରାଜ୍ୟରେ କମୁଛି, ହେଲେ ରାଜଧାନୀରେ କମୁନି କରୋନା। ତାଲିବାନ ଜାରି କଲା ଫତୱା, ପୁଅ ଝିଅ ଏକାଠି ପାଠ ପଢ଼ିପାରିବେ ନାହିଁ। ରାଜଧାନୀରୁ ଉଠିଲା ସବୁ କଟକଣା। ସୋମବାର ଠାରୁ ରାତି 8ଟା ପରେ ବି ଖୋଲିବ ଦୋକାନ। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 34,457 ପଜିଟିଭ, 375 ମୃତ। ଦେଶବ୍ୟାପୀ ମୃତକଙ୍କ ସଂଖ୍ୟା 44.26 ଲକ୍ଷ, 21.14 କୋଟି ସଂକ୍ରମିତ। ଏବଂ ପଞ୍ଚାୟତ ନିର୍ବାଚନ ନିୟମ ବଦଳିଲା। ବୁଥ୍ ବଦଳରେ ବ୍ଲକରେ ଗଣତି। ଭୋଟ ଗ୍ରହଣ ଦିନ କାଉଣ୍ଟିଂ ହେବନି। ଗଣତି ସ୍ଥିତି ବାହାରେ ପ୍ରକାଶ କରାଯିବ ନାହିଁ। ତା ସହିତ ପ୍ରାର୍ଥୀଙ୍କ ପ୍ରତିନିଧି ନଥିଲେ ଗଣତି ହେବନି।